ପରକୀୟା ପ୍ରୀତିକୁ ନେଇ ଗୁଳିକାଣ୍ଡ। ସ୍ତ୍ରୀର ପ୍ରେମିକକୁ ଗୁଳି କଲା ସ୍ୱାମୀ। ଏହି ଗୁଳିକାଣ୍ଡରେ ପ୍ରେମିକର ବାମ ହାତରେ ଗୁଳି ବାଜିଥିବା ବେଳେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ସମ୍ବଲପୁର ଚାରମାଳ ଥାନା ଅନ୍ତର୍ଗତ ଖେତିନାଳି ଗାଁରେ ଏଭଳି ଗୁଳିକାଣ୍ଡ ହୋଇଛି। ଆହତ ବ୍ୟକ୍ତି ଜଣକ ହେଉଛନ୍ତି ପଙ୍କଜ ଦେହୁରୀ। ଆହତ ଅବସ୍ଥାରେ ତାଙ୍କୁ ବୁର୍ଲାରେ ଚିକିତ୍ସା କରାଯାଉଛି। ସୂଚନା ଅନୁସାରେ ଝାଙ୍କରପଡ଼ା ଗାଁର ସ୍ୱାଧୀନ ପ୍ରଧାନଙ୍କ ସ୍ତ୍ରୀ ମୀରା ପ୍ରଧାନ 10 ବର୍ଷ ହେଲା ବିବାହ କରିଛନ୍ତି। ତାଙ୍କର ଦୁଇଟି ସନ୍ତାନ ବି ଅଛନ୍ତି। ହେଲେ କ୍ଷତିନାଳି ଗାଁର ପଙ୍କଜ ଦେହୁରୀଙ୍କ ସହିତ ସ୍ୱାଧୀନ ପ୍ରଧାନଙ୍କର ସ୍ତ୍ରୀ ମୀରା ପ୍ରଧାନଙ୍କର 2 ବର୍ଷ ହେଲା ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାକୁ ନେଇ ସ୍ୱାଧୀନ ଏବଂ ପଙ୍କଜଙ୍କ ମଧ୍ୟରେ ବିବାଦ ଲାଗି ରହୁଥିଲା। ଏନେଇ ସ୍ୱାଧୀନ ପ୍ରଧାନ ବହୁଥର ଚାରମାଳ ଥାନାରେ ଅଭିଯୋଗ ବି କରିଥିଲେ। କିଛି ସମାଧାନ ନ ହେବାରୁ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ଏହାପରେ ମୀରା ତାଙ୍କ ପ୍ରେମିକ ପଙ୍କଜଙ୍କ ପାଖରେ ବର୍ଷେ ହେଲା ରହି ଆସୁଥିଲେ। କିନ୍ତୁ ମଙ୍ଗଳବାର ବିଳମ୍ବିତ ରାତିରେ ସ୍ୱାଧୀନ ନିଶାସକ୍ତ ଅବସ୍ଥାରେ ପଙ୍କଜଙ୍କ ଉପରେ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଏହି ଗୁଳିକାଣ୍ଡ ପଛର ପ୍ରକୃତ କାରଣ କ'ଣ? ପୋଲିସ ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ ମୁକେଶ, ଆମେ ପୋଲିସଙ୍କ ସହିତ ସକାଳେ ଯୋଗାଯୋଗ କରୁଥିଲୁ। ପୋଲିସ ଯଦିଓ ଘଟଣାକୁ ସ୍ୱୀକାର କରୁଛି, କିନ୍ତୁ ପୋଲିସ ପାଖରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା କଥା କୁହାଯାଉଛି। କିନ୍ତୁ ପୋଲିସ ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲା, ଉଭୟ ଯୋଉ ସ୍ୱାଧୀନଙ୍କ ଘର କୁହନ୍ତୁ କିମ୍ବା ତାଙ୍କ ସ୍ତ୍ରୀ ଯାହା ପାଖରେ ରହୁଥିଲେ ତାଙ୍କ ଘର କୁହନ୍ତୁ, ଉଭୟଙ୍କ ଘର ବନ୍ଦ ଥିବା, ତାଲା ପଡିଥିବା କଥା ପୋଲିସ କହିଛି। କିନ୍ତୁ ପୋଲିସ ନିଜ ତରଫରୁ ଛାନଭିନ ଆରମ୍ଭ କରିଛି। ଯଦି ପୁରା ଘଟଣାକୁ ଦେଖିବା, ସ୍ୱାଧୀନଙ୍କର ତାଙ୍କ ସ୍ତ୍ରୀଙ୍କ ସହିତ ପାଖାପାଖି ଏକ ବର୍ଷ ଉର୍ଦ୍ଧ୍ୱ ସମୟ ହେବ ତାଙ୍କର ଛାଡପତ୍ର ହେଇସାରିଛି। ଛାଡପତ୍ର ପରେ ସେ ଆସି ତାଙ୍କ ପ୍ରେମିକଙ୍କ ପାଖରେ ରହୁଥିଲେ, କିନ୍ତୁ ମଝିରେ ମଝିରେ ଗଣ୍ଡଗୋଳ ଲାଗି ରହୁଥିଲା, ଯାହାକୁ ନେଇକି ସ୍ୱାଧୀନ ଚାରମାଳ ଥାନାକୁ ମଧ୍ୟ ମଝିରେ ମଝିରେ ଯାଇଥିବା କଥା କୁହାଯାଉଛି। ଅନ୍ୟପଟେ ଗତକାଲି ରାତି ସମୟରେ ଅନ୍ଧାର ଯେତେବେଳେ ଥିଲା, ସେ ସମୟରେ ସ୍ୱାଧୀନ ନିଶାନ୍ତ ଅବସ୍ଥାରେ ଏ ଯୋଉ ଦେଶୀ ବନ୍ଧୁକ ଅଛି, ଦେଶୀ ବନ୍ଧୁକରୁ ଗୁଳି କରିଥିବା କଥା କୁହାଯାଉଛି। ଆଉ ତାଙ୍କର ଯୋଉ ସ୍ତ୍ରୀଙ୍କର ଯିଏ ପ୍ରେମିକ ଅଛନ୍ତି, ତାଙ୍କର ଡାହାଣ ହାତରେ ଗୁଳି ବାଜିଛି। ସେ ଏ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ଚାଲି ଯାଇଥିବାର କଥା କୁହାଯାଉଛି ଚିକିତ୍ସା ପାଇଁ। କିନ୍ତୁ ବର୍ତ୍ତମାନ ତକ ମୁକେଶ ଥାନାରେ କୌଣସି ଅଭିଯୋଗ ହେଇନାହିଁ, କିନ୍ତୁ ପୁଲିସ ନିଜ ଆଡୁ ଛାନଭିନ ଆରମ୍ଭ କରିଛି।
ବିଷ୍ଣୁ, ବନ୍ଧୁକ କୋଉଠୁ ଆଣିଲେ? ଆଉ ଯଦି ଛାଡ଼ପତ୍ର ହୋଇଯାଇଥିଲା, ପୁଣି ଥରେ ସେ କ'ଣ ପାଇଁ ଗୁଳିକାଣ୍ଡ ଘଟଣା ଘଟିଲା, ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ମୁକେଶ, ଯାହା ଅନୁମାନ କରାଯାଉଛି, ଆଇନଗତ ଯୋଉ ପ୍ରକ୍ରିୟା ଥାଏ ଛାଡ଼ପତ୍ର, ହୁଏତ ତାହା ହେଇନଥିବ। ଯେହେତୁ ଆଇନଗତ ପ୍ରକ୍ରିୟା ଯାଇଥିଲେ 2ରୁ 3 ବର୍ଷ କିମ୍ବା ଆପଣଙ୍କୁ 4 ବର୍ଷ 5 ବର୍ଷ ଲାଗିଥାନ୍ତା ଛାଡ଼ପତ୍ର ପାଇଁ। ବୋଧେ ନିଜର ସହମତି ଅନୁସାରେ ଛାଡ଼ପତ୍ର ହେଇଥିବ, ଯାହାକୁ ନେଇ ଗଣ୍ଡଗୋଳ ଆରମ୍ଭ ହେଇଥିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ବନ୍ଧୁକ କୋଉଠୁ ଆସିଲା ତା ବର୍ତ୍ତମାନ ତ ସ୍ପଷ୍ଟ ହୋଇନାହିଁ। ଯେତେବେଳେ ସ୍ୱାଧୀନକୁ ପୋଲିସ ଧରିବ, ପଚରା ଉଚରା କରିବ, ସେତେବେଳେ ଜଣା ପଡିବ ଯେ ବନ୍ଧୁକଟି, ଏ ଦେଶୀ ବନ୍ଧୁକଟି ଲାଇସେନ୍ସ ଅଛି ନା ସମ୍ପୂର୍ଣ୍ଣ ଦେଶୀ ବନ୍ଧୁକ। ଯେହେତୁ ଯୋଉ ବନ୍ଧୁକ କଥା କୁହାଯାଏ, ଛର୍ରା ବୋଲି କୁହାଯାଏ, ଛର୍ରା ଗୋଟେ
ପୋଲିସ ତଦନ୍ତ ପରେ ହୁଏତ ଆଉ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.